ଭାଇ?
50 ଟଙ୍କା।
50 ଟଙ୍କା।
ବସ।
ହେଲେ ଚନ୍ଦନ, ତମେ କହିଲନି ଆମେ କୁଆଡ଼େ ଯିବା?
ଆରେ ତମେ ବସ ତ, ମୁଁ କହୁଛି, ବସ, ଆସ। ଏବେ ତମର ଅତି ପ୍ରିୟ ଭାଇ ଆଉ ଭାଉଜଙ୍କ ଆକ୍ସିଡେଣ୍ଟ ଖବର ଆସିଯିବ। ମୋତେ ବାସ୍ ଏତିକି ଦେଖିବାର ଅଛି ଯେ ଧମାକାଟା କେତେ ଜୋରରେ ହେଉଛି। ଜୋର କା ଝଟକା ଧୀରେ ସେ ଲାଗିବ ଆଉ ଚନ୍ଦନକୁ ବହୁତ ମଜା ଆସିବ।
ପ୍ରାପ୍ତି, ପ୍ରାପ୍ତି, ତମେ ଠିକ ଅଛ ତ?
ହଁ।
ଆରାମସେ ଓହ୍ଲେଇଲ।
ପ୍ରିୟାଂଶୁ, ଏବେ ଆମେ କ'ଣ କରିବା? ସେ ଡ୍ରାଇଭର ତ ବେହୋସ ହେଇଯାଇଛି। ତମେ ଗୋଟେ କାମ କର ନା, ଏଇଠି କିଏ ଯଦି ଯାଉଥିବ ଟିକେ ତାକୁ ହେଲ୍ପ ମାଗ କୋଉ ଗାଡ଼ିକୁ।
ହଁ।
ଏସବୁ ନିଶ୍ଚୟ ସେ ଶୈତାନର ହିଁ କାମ ହେଇଥିବ।
ପ୍ରାପ୍ତି, ହୋଟେଲ ଷ୍ଟାଫ୍ ତ ତାକୁ ପୋଲିସରେ ଦେଇ ସାରିଥିବେ, ତାପରେ ସେ ଏମିତି କଲା କେମିତି?
ପ୍ରିୟାଂଶୁ, ଆମେ ସେ ମ୍ୟାନେଜରଙ୍କ ପାଖକୁ କଲ୍ କଲେ କଥାଟା କ'ଣ ଜଣା ପଡ଼ିଯିବ ନା?
ନାଇଁ ପ୍ରାପ୍ତି, ସେ ମ୍ୟାନେଜର ତାକୁ ଅଲରେଡ଼ି ପୋଲିସରେ ଦେଇ ସାରିଥିବ। ଏବେ କଲ୍ କଲେ କିଛି ବି ଫାଇଦା ହେବନି। ଚାଲ ଡ୍ରାଇଭରକୁ ଗାଡ଼ିରୁ ବାହାର କରିବା।